ବି ସିଏ ଶୁଣୁନି। ଆମ କାନ୍ଧରେ ଗୁଳି ବନ୍ଧୁକ ଥୋଇକି ସେ ଗୁଳି ଫୁଟଉଛି। ସିଏ ଜାଣୁଛି ଯେ ମୁଁ ତ ବାହା ହେଇନି, ମୋର ମାଇକିନା ନାହିଁ, ମୁଁ ମାଇକିନା ଧନ୍ଦା ଜାଣିବି କେମିତି?
ଆମକୁ ତ ସବୁ କାମ ଦଉଛନ୍ତି, କିନ୍ତୁ ପଇସା ନାହିଁ। କୋଉ କାମରେ ଏଇ କାମ କର, ସେଇ କାମ କର। 8ଟା କାମରୁ 80 କାମ କଲେଣି। ଗୋଟେ ବିଭାଗକୁ ଗୋଟେ ଡାକ୍ତର, କିନ୍ତୁ ଆଶା ସବୁ ବିଭାଗକୁ, ସବୁ କଥା ଆଶା କରିବ, କିନ୍ତୁ ତା କଥା କିଏ ବୁଝୁନାହାନ୍ତି। କୋଉ ସରକାର ନାହିଁ, କୋଉ ମୋଦି ନାହିଁ କି ନବୀନ ନାହିଁ କି କୋଉ ନେତା ବୁଝୁନାହାନ୍ତି। କିନ୍ତୁ ଆମେ ଆମର ହକ ନେଇକି ଯିବୁ, ଏଇଠି ବସିବୁ।
କଣ ହକ?
ହକ ଅଛି ଆମର, ଏତେ ଲାଗୁ କରିବ ଦରମା ଆମକୁ, ଏଇ ସ୍ଥାୟୀ କରିବ, NHM ସ୍ଥାୟୀ କରିବ। ତାପରେ ଆମକୁ ହଉଛି ଦରମା ଦେବ, ଆଉ ଆମର PF ଯାହା ପାଉଛୁ ଆମେ ସବୁ ସେଟା ଦେବ, ସ୍ଥାୟୀ କରିବ, ଆମର ଆମ କାମକୁ ସ୍ଥାୟୀ କରିବ।
ଏମାନେ ଦେଶକୁ
ତଥାପି ସିଏ ଶୁଣୁନି। ଆମ କାନ୍ଧରେ ଗୁଳି ବନ୍ଧୁକ ଥୋଇକି ସେ ଗୁଳି ଫୁଟଉଛି। ସିଏ ଜାଣୁଛି ଯେ ମୁଁ ତ ବାହା ହେଇନି, ମୋର ମାଇକିନା ନାହିଁ, ମୁଁ ମାଇକିନା ଧନ୍ଦା ଜାଣିବି କେମିତି? ସିଏ ଏଇଆ ଯେ ଚାହୁଁଛି, ତା ମାନେ ନୁହଁ।
କିଏ
କିଏ ନବୀନ ବାହା ହେଇନି, ସିଏ ମାଇକିନା କଥା ବୁଝିବ କ'ଣ? ତାର ତ ମାଇକିନା ନାହିଁ। ସିଏ ହେଇ ଯୋଗୁଁ କହୁଛି ମୁଁ ଶୋଇ ପଡ଼ିଛି, ମୁଁ ସେମାନେ କାମ କରନ୍ତୁ, ମୁଁ ଟଙ୍କା ପାଇବି। ଆମ ପିଲା ଭାସିଲେ କହୁଛି, ଆମେ ଭାସିଲେ କହୁଛି, ସେ ତ ରାଜ୍ୟଟାକୁ ଭାସି ଦେଲାଣି। ହେଇ ଯୋଗେ ଆମେ ଚାହୁଁଛୁ, ଆମେ ଯେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲେଇଛୁ, ଆମେ କେବେ ଛାଡ଼ିବାର ନାହିଁ କି ଦାବିରୁ ହଟିବାର ନାହିଁ। ଆମେ ଯେହେତୁ କାମ କରିଛୁ, ଆମେ କାମ କରିବୁ, ଆମେ ଠିକ୍ ନିଯୁକ୍ତି ପାଇବୁ, ଯାହା ଚାହିଁଛୁ ସେଇଆ କରିବୁ, ନହେଲେ ରାଜରାସ୍ତାରେ ଏମିତି ଲଢ଼େଇ ଜାରି ରଖିବୁ।
ଆମେ ବହୁତ ଦୁଃଖରେ ଦିନ କାଟୁଅଛୁ। ଆମେ ବନ୍ୟା, ବାତ୍ୟା, ଝଡ଼ ତୋଫାନରେ କାମ କରିଅଛୁ। ଆମେ କୋଭିଡ଼ ଯୋଦ୍ଧା। ଆମେ କୋଭିଡ଼ ସାଙ୍ଗରେ, ରୋଗ ସାଙ୍ଗରେ ଲଢ଼େଇ କରି ଆମେ କାମ କରୁଅଛୁ। ଆମକୁ ସରକାର ଆମ ଦାବି ପୂରଣ କରୁ, ଆମର ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦଉ, ଆମକୁ ସ୍ଥାୟୀ ନିଯୁକ୍ତି କରୁ। ଆମକୁ ସ୍ଥାୟୀ ନିଯୁକ୍ତି କଲେ ଆମେ ଆପଣଙ୍କ ପାଖରେ ଖୁସି ହେବୁ, ନହେଲେ ଆମେ ରାଜରାସ୍ତାରେ ଏଇଠି ବସିବୁ ଆଉ ଆପଣଙ୍କ ସାଙ୍ଗରେ ଯୁଦ୍ଧରେ।